କାନ୍ଥ ଭୁଶୁଡ଼ି 9 ଜଣ ଗୁରୁତର ହୋଇଛନ୍ତି। ବଣାଇରୁ ଏ ଖବର ହେଉଛି, ନାମଯଜ୍ଞ ସମୟରେ କାନ୍ଥ ଭୁଶୁଡ଼ିଛି। କାନ୍ଥ ତଳେ ଚାପି ହୋଇଛନ୍ତି 16 ଜଣ। ତା ଭିତରୁ 9 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଅବସ୍ଥା ସଙ୍କଟାପନ୍ନ ଥିବା ନେଇ ଖବର ହେଉଛି। 16 ଜଣଙ୍କ ମଧ୍ୟରୁ 9 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଗୁରୁତରମାନଙ୍କୁ ରାଉରକେଲା ସ୍ଥାନାନ୍ତର କରାଯାଇଛି। ଗୁରୁତରଙ୍କ ଭିତରେ ବନେଇକଳା ଗାଁର 8 ମହିଳା ଥିବା ନେଇ ମଧ୍ୟ ସୂଚନା ରହୁଛି। ଜଣେ 7 ବର୍ଷୀୟ ନାବାଳକ ମଧ୍ୟ ଗୁରୁତର ହୋଇପଡ଼ିଛନ୍ତି। ନାମଯଜ୍ଞ ସମୟରେ କାନ୍ଥ ଭୁଶୁଡ଼ିଛି, ଯେଉଁଥିରେ 16 ଜଣ ଆହତ ହୋଇଛନ୍ତି ଏବଂ କାନ୍ଥ ତଳେ ଚାପି ହୋଇ ରହିଛନ୍ତି 16 ଜଣ। ତା ଭିତରୁ 9 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହୁଛି ଏବଂ ସମସ୍ତଙ୍କୁ ରାଉରକେଲାକୁ ସ୍ଥାନାନ୍ତର କରାଯାଇଛି। ଯେଉଁମାନେ ଗୁରୁତର ରହିଛନ୍ତି, ରାଉରକେଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। ଗୁରୁତରଙ୍କ ଭିତରେ ବନେଇକଳା ଗାଁର 8 ଜଣ ମହିଳା ଅଛନ୍ତି ଏବଂ ଜଣେ 7 ବର୍ଷୀୟ ନାବାଳକ ମଧ୍ୟ ଏ ଘଟଣାରେ ଗୁରୁତର ହୋଇଛନ୍ତି। 16 ଜଣଙ୍କ ଭିତରୁ 9 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। କେମିତି କାନ୍ଥ ଭୁଶୁଡ଼ିଲା, କେଉଁ ସ୍ଥିତିରେ ଏଭଳି ଏକ ଅଘଟଣ ଘଟିଗଲା, ତାକୁ ନେଇ ତ ତଦନ୍ତ କରାଯିବ। କିନ୍ତୁ ଏ ଘଟଣାରେ 8 ଜଣ ମହିଳା ଗୁରୁତର ଅଛନ୍ତି, ଅବସ୍ଥା ସଙ୍କଟାପନ୍ନ ରହୁଛି। ଜଣେ 7 ବର୍ଷୀୟ ନାବାଳକ ମଧ୍ୟ ଗୁରୁତର ରହିଛି। ଯେତେବେଳେ କାନ୍ଥ ଭୁଶୁଡ଼ିଛି, କାନ୍ଥ ତଳେ ଚାପି ହୋଇଛନ୍ତି 16 ଜଣ। ତା ଭିତରୁ 8 ଜଣ ମହିଳାଙ୍କ ଅବସ୍ଥା ଗୁରୁତର ରହିଛି। ଜଣେ ନାବାଳକଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଉଛି। ନାମଯଜ୍ଞ ଚାଲିଥିଲା, ଠିକ୍ ସେ ସମୟରେ ହିଁ କାନ୍ଥ ଭୁଶୁଡ଼ିବା କଥା କୁହାଯାଉଛି ଏବଂ ତୁରନ୍ତ ଘଟଣାସ୍ଥଳରେ ଆମ୍ବୁଲାନ୍ସ ଆସି ପହଞ୍ଚିଥିଲା। ଯେଉଁମାନେ ଚାପି ହୋଇ ରହିଥିଲେ, ସେମାନଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ହସ୍ପିଟାଲକୁ ନିଆଯାଇଥିଲା। ଅବିନାଶ ଶର୍ମା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅବିନାଶ, ଏ ଅଘଟଣ କେମିତି ଘଟିଲା, କାନ୍ଥ କେମିତି ଭୁଶୁଡ଼ିଲା?
ଦେଖନ୍ତୁ ସୌମ୍ୟା, ଏଇ ଘଟଣାଟି ହଉଛି ଗତକାଲି ପ୍ରାୟ 11ଟା ରାତିର, ଯେତେବେଳେ ଯଜ୍ଞ ଚାଲିଥିଲା, ଅଷ୍ଟପ୍ରହର ଯଜ୍ଞ, ବହୁତ ଗୁଡେ କୁଣିଆ ରହିଥିଲେ ଏବଂ ଯୋଉ ଶ୍ରଦ୍ଧାଳୁ ମାନେ ରହିଥିଲେ ସେମାନେ ବସିଥିଲେ ଚେୟାରରେ। ସେଇ ସମୟରେ ଯୋଉ କାନ୍ଥ ତାଙ୍କର ଯୋଉଠି ଯଜ୍ଞ ଚାଲିଥିଲା, ସେଇ ପାଖରେ ଗୋଟେ କାନ୍ଥଟି ରହିଥିଲା, ବଡ କାନ୍ଥଟି, ଛୋଟ କାନ୍ଥ ନଥିଲା। ସିଏ ହଠାତ୍ ବୋଧେ ପ୍ରେସର, ଯୋଉ ଲୋକମାନେ ବସିଥିଲେ ଡେରି ହେଇକି, ସେ ପ୍ରେସର ଯୋଗୁ ସେଟା ଭୁଶୁଡି ପଡିଥିଲା ଏବଂ ସବୁ ସେ କାନ୍ଥଟି ସେଇ ଲୋକଙ୍କ ଉପରେ ପଡିଥିଲା, ଯାହା ଫଳରେ ସେମାନେ ବହୁତ ଜଣ ସେଇ ସମୟରେ ପାଖାପାଖି 30 ଜଣ ଆହତ ହେଇଥିଲେ, ଯାହାଙ୍କୁ ସଙ୍ଗେ ସଙ୍ଗେ ଯୋଉ ବଣେଇ ଡାକ୍ତରଖାନା ରହିଛି ସେଠାରେ ନେଇଥିଲେ। ସେଠାରୁ 9 ଜଣଙ୍କୁ ହଠାତ୍ ସଙ୍କଟାପନ୍ନ
ନିହାତି ଭାବରେ 9 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିବାରୁ ତାଙ୍କୁ ରାଉରକେଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ବର୍ତ୍ତମାନ ସମୟରେ ସେମାନଙ୍କର ଚିକିତ୍ସା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଅବିନାଶ।